ଜୟ ଜଗନ୍ନାଥ ବନ୍ଧୁଗଣ, ଶୋଇବା ସମୟରେ ଦେଖିଥିବା ଏହି 5ଟି ସ୍ୱପ୍ନ ବିଷୟରେ କାହାକୁ ବି କୁହନ୍ତୁ ନାହିଁ, ଅନ୍ୟଥା କେତେ ଗୁଡ଼ିଏ ସମସ୍ୟା ଭିତରେ ଆପଣ ପଡ଼ିପାରନ୍ତି। ଆଜି ଆମେ କହିବୁ 5ଟି ଏହିପରି ସ୍ୱପ୍ନ ବିଷୟରେ ଯାହାକୁ ଆପଣ କେବେ ନା କେବେ ନିଶ୍ଚୟ ଦେଖିଥିବେ ଏବଂ ଏହି ସ୍ୱପ୍ନ ଦେଖିବା ପରେ କାହାକୁ ନା କାହାକୁ କହିବାର ଭୁଲ ମଧ୍ୟ କରିଥିବେ। କିନ୍ତୁ ଆପଣଙ୍କୁ ଏହି 5ଟି ସ୍ୱପ୍ନ ବିଷୟରେ କାହାକୁ ମଧ୍ୟ କହିବା ଉଚିତ ନୁହଁ, ଏମିତିକି ନିଜ ପରିବାର ସଦସ୍ୟଙ୍କ ଠାରୁ ମଧ୍ୟ ଗୁପ୍ତ ରଖିବା ଉଚିତ। ବନ୍ଧୁଗଣ, ଶୋଇଥିବା ସମୟରେ ପ୍ରତ୍ୟେକ ବ୍ୟକ୍ତି ସ୍ୱପ୍ନ ଦେଖିଥାନ୍ତି ଏବଂ ସ୍ୱପ୍ନ ଦେଖିବା ଏକ ସାମାନ୍ୟ ପ୍ରକ୍ରିୟା ଅଟେ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଘଟିଥାଏ। କିଛି ସ୍ୱପ୍ନ ଏହିପରି ହୋଇଥାଏ କି ନିଦରୁ ଉଠିଲା ପରେ ମନେ ରହିନଥାଏ ଏବଂ କିଛି ସ୍ୱପ୍ନ ଆମକୁ ଭଲ ଭାବରେ ମନେ ରହିଥାଏ ଏବଂ ଆମେ ସେହି ସ୍ୱପ୍ନ ବିଷୟରେ ଅନ୍ୟ ଲୋକଙ୍କୁ ମଧ୍ୟ ସେୟାର କରିଥାଉ। କିନ୍ତୁ ଏହିପରି କିଛି ସ୍ୱପ୍ନ ଅଛି ଯାହାକୁ ବିଲକୁଲ ସେୟାର କରିବା ଉଚିତ ନୁହଁ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଏହିପରି କରିବା ଦ୍ୱାରା ସ୍ୱପ୍ନର ଫଳ ପ୍ରାପ୍ତି ହୋଇନଥାଏ। ତ ଆସନ୍ତୁ ଜାଣିବା ସେ 5ଟି ସ୍ୱପ୍ନ ବିଷୟରେ ଯାହା କାହାକୁ କହିବା ଉଚିତ ନୁହଁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ସ୍ୱପ୍ନ ହେଉଛି ପ୍ରାକୃତିକ ସମ୍ବନ୍ଧିତ ସ୍ୱପ୍ନ। ଯଦି ଆପଣ ପ୍ରକୃତି ବା ନେଚର ସମ୍ବନ୍ଧିତ ସ୍ୱପ୍ନ ଦେଖିଛନ୍ତି ବା ଜଙ୍ଗଲ, ସମୁଦ୍ର, ନଦୀ, ପର୍ବତ ଓ ପାହାଡ଼ ସ୍ୱପ୍ନରେ ଦେଖିଛନ୍ତି, ତାହେଲେ ଏହାର ଅର୍ଥ ହେଉଛି ବହୁତ ଶୀଘ୍ର ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିବାକୁ ଯାଉଛି। ଯେମିତି ପ୍ରକୃତିକୁ ଦେଖି ଆମ ମନ ପ୍ରସନ୍ନ ହୋଇଥାଏ, ଠିକ୍ ସେହିପରି ଏହାର ପରିଣାମ ମଧ୍ୟ ସୁଖଦ ହୋଇଥାଏ। କିନ୍ତୁ ଯଦି ଆପଣ ଏହି ସ୍ୱପ୍ନ ବିଷୟରେ କାହାକୁ କହିଦିଅନ୍ତି, ତାହେଲେ ଏହାର ଫଳ ମିଳିନଥାଏ। ସେହିପରି ଦ୍ୱିତୀୟ ସ୍ୱପ୍ନଟି ହେଲା ମୃତ୍ୟୁ ସମ୍ବନ୍ଧିତ ସ୍ୱପ୍ନ। ବନ୍ଧୁଗଣ, କେତେଥର ଆମେ ସ୍ୱପ୍ନରେ ନିଜର ବା କୌଣସି ଅନ୍ୟ ବ୍ୟକ୍ତିଙ୍କ ମୃତ୍ୟୁ ହେଉଥିବାର ଦେଖିଥାଉ ଏବଂ ଏହିପରି ଭୟାନକ ସ୍ୱପ୍ନ ଦେଖି ଡରି ଯାଇଥାଉ। କିନ୍ତୁ ଏହିପରି ସ୍ୱପ୍ନ ଆପଣଙ୍କୁ ସମସ୍ୟାରୁ ମୁକ୍ତି ପ୍ରଦାନକାରୀ ଏବଂ ଆପଣଙ୍କ ଆୟୁ ବୃଦ୍ଧି ହେବାର ସଂକେତ ଦେଇଥାଏ। କିନ୍ତୁ ଯଦି ଆପଣ ଏହି ସ୍ୱପ୍ନ ବିଷୟରେ କାହାକୁ କହିଦିଅନ୍ତି, ତାହେଲେ ଏହାର ସକାରାତ୍ମକ ପରିଣାମ ପ୍ରାପ୍ତି ହୋଇନଥାଏ। ସେଥିପାଇଁ ଏହି ସ୍ୱପ୍ନକୁ ନିଜ ଭିତରେ ଲୁଚେଇ ରଖିବା ଉଚିତ। ତୃତୀୟ ସ୍ୱପ୍ନଟି ହେଲା ସର୍ପ ସମ୍ବନ୍ଧିତ ସ୍ୱପ୍ନ। ଆମେ ସ୍ୱପ୍ନରେ ସାପ ଦେଖି ଭୟଭୀତ ହେଇଯାଉ, କିନ୍ତୁ ସ୍ୱପ୍ନରେ ସାପ ଦେଖି ଆପଣଙ୍କୁ ଡରିବାର କୌଣସି ଆବଶ୍ୟକ ନାହିଁ, କାହିଁକି ନା ଏହି ସ୍ୱପ୍ନ ଆପଣଙ୍କ ବ୍ୟବସାୟର ଉନ୍ନତି ଓ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତିର ସଂକେତ ଦେଇଥାଏ ଏବଂ ଧନ ଲାଭ ମଧ୍ୟ ହୋଇଥାଏ। ସେଥିପାଇଁ ଏହି ସ୍ୱପ୍ନକୁ ମଧ୍ୟ କାହାକୁ କହିବା ଉଚିତ ନୁହଁ, କାହିଁକି ନା ଶାସ୍ତ୍ର ଅନୁସାରେ ଏହିପରି କରିବା ଦ୍ୱାରା ଏହାର ଶୁଭ ଫଳ ମିଳିନଥାଏ। ଚତୁର୍ଥ ସ୍ୱପ୍ନ ହେଉଛି ଭଗବାନ ଦର୍ଶନ ସମ୍ବନ୍ଧିତ ସ୍ୱପ୍ନ। ଯଦି ଆପଣଙ୍କୁ ସ୍ୱପ୍ନରେ ଯେକୌଣସି ଭଗବାନଙ୍କ ଦର୍ଶନ ମିଳେ ବା ଯେକୌଣସି ପ୍ରକାରର ସ୍ୱପ୍ନରେ ଭଗବାନଙ୍କୁ ଦେଖିଛନ୍ତି, ତାହେଲେ ଏହା ଆପଣଙ୍କ ସୁଖରେ ବୃଦ୍ଧି ହେବାର ସଂକେତ ଦେଇଥାଏ ଏବଂ ବହୁତ ଶୀଘ୍ର ଆପଣଙ୍କ ଜୀବନରେ ଖୁସି ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତିର ମଧ୍ୟ ସଂକେତ ଦେଇଥାଏ। ସେଥିପାଇଁ ଏହି ସ୍ୱପ୍ନ ବିଷୟରେ ମଧ୍ୟ କାହାକୁ କହିବା ଉଚିତ ନୁହଁ। ପଞ୍ଚମ ସ୍ୱପ୍ନଟି ହେଲା ମାଛ ସମ୍ବନ୍ଧିତ ସ୍ୱପ୍ନ। ବନ୍ଧୁଗଣ, ଯଦି ଆପଣ ଶୋଇଥିବା ସମୟରେ ସ୍ୱପ୍ନରେ ଯେକୌଣସି ପ୍ରକାର ମାଛକୁ ପାଣିରେ ଖେଳୁଥିବାର ଦେଖନ୍ତି ବା କୌଣସି ବ୍ୟକ୍ତିଙ୍କୁ ମାଛ ଧରୁଥିବାର ଦେଖନ୍ତି, ତାହେଲେ ଏହା ଆପଣଙ୍କ ଆସୁଥିବା ସମୟରେ ବଡ଼ ଧନପ୍ରାପ୍ତି ହେବାର ସଂକେତ ଦେଇଥାଏ। ସେଥିପାଇଁ ଏହି ସ୍ୱପ୍ନ ବିଷୟରେ ମଧ୍ୟ କାହାକୁ କୁହନ୍ତୁ ନାହିଁ, ଅନ୍ୟଥା ଏହାର ଉତ୍ତମ ଫଳ ପାଇବାରୁ ଆପଣ ବଞ୍ଚିତ ରହିବେ। ତ ବନ୍ଧୁଗଣ, ଏହି 5ଟି ସ୍ୱପ୍ନ କାହାକୁ କହିବା ଉଚିତ ନୁହଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।